ଥିଲା ଆଜ୍ଞା। ମୋର ପୁଅ ପାଠ ପଢ଼ିଲା ଠାନୁ ପୁଲିସ ଚାକରି କରିବା ଗୋଟେ ଥର ହାରି କରି ଆଏଲା। ଏ ଥରେ ଗଲା ବେଲେ ଆଜ୍ଞା ପୁଅଟା ବାଦ ହେଇଗଲା। ମୁଇଁ କେମିତି ବଞ୍ଚିବି, କେମିତି ବଞ୍ଚିବି? ମୋର ପୁଅର ଚାକରି ଝିଅକେ ଦିଅ, ଝିଅକେ ଦିଅ, ଝିଅକେ ଦିଅ, ଝିଅକେ ଦିଅ।
ସେ ଓଡ଼ିଶା ପୁଲିସ ପାଇଁ ବହୁତ ଟ୍ରାଏ କରିଥିଲେ। ପ୍ରଥମ ଥରେ ତାଙ୍କେ ଓଡ଼ିଶା କନେଷ୍ଟେବୁଲ ପାଇଁ ଯାଇଥିଲେ। ତାପରେ ସେ ଇଏରେ ତାଙ୍କେ ରନିଂ ଇଏରେ କଟିଥିଲେ। 2023ରେ ଏ ବର୍ଷରେ ତାଙ୍କେ ଯାଇକି ସବୁ ସିଲେକ୍ସନ୍ ହେଇଥିଲେ, ସବୁ କ୍ୱାଲିଫାଏ ମଧ୍ୟ ହେଇଥିଲେ। ମୁଁ କଥା ହେଇଥିଲି 11:30ରେ, ମୁଁ କଥା ହେଇଥିଲି ଦିନ ସମୟରେ। ସେ ସବୁ କ୍ୱାଲିଫାଏ ହେଇଯାଇଛି ବୋଲିକି ମୋତେ ଫୋନ୍ ମାଧ୍ୟମରେ ଜଣେଇଥିଲେ ଏବଂ ମୋର 1600 ମିଟର ସେକେଣ୍ଡ ଆୱାରରେ ଅଛି, କ'ଣ ହେଉଛି କି ବୋଲିକି ମୋ ସହିତ କଥା ହେଇଥିଲେ। ପରେ ମୁଁ ସବୁ ଇଭେଣ୍ଟ ସରେଇଲା ପରେ ମୁଁ ଫୋନ୍ କରିବି ବୋଲିକି ମୋତେ ଲାଷ୍ଟରେ ତାଙ୍କେ 11:30ରେ ମୋ ସହିତ କଥା ହେଇଥିଲେ। ଆକ୍ଚୁଆଲି ସେ ଇଭେଣ୍ଟରେ ସବୁ କ୍ଲିୟର କରିଥିଲା ବୋଲିକି ମୋତେ କହୁଥିଲେ ସାର୍, ଆଉ ରନିଂରେ ମଧ୍ୟ ତା'ର କ୍ୱାଲିଫାଇ ହେଇଛି ବୋଲିକି ମୁଁ ଶୁଣାଶୁଣି ଯାହା ସମସ୍ତେ କହୁଥିଲେ। ଏବଂ ଯେଉଁ ରନିଂ ସମୟରେ ଯେଉଁ ଲାଷ୍ଟ ମୋମେଣ୍ଟରେ ସିଏ ହତାଶା ହେଇକି ପଡ଼ିଗଲେ, କ୍ୱାଲିଫାଇ ହେଇକି ତାଙ୍କେ ପଡ଼ିଗଲେ। ପରେ ତାଙ୍କର ବସିଥିଲେ, ଉଠିବା ସମୟରେ ଆଉ କିଛି କହିପାରିଲେ ନାହିଁ। ମୋତେ ଟିକେ ପେନ୍ ହେଉଛି ବୋଲିକି ତାଙ୍କେ ଜଣେଇଲେ। ତାପରେ ରାୟଗଡ଼ା ମେଡ଼ିକାଲକୁ ତାଙ୍କୁ ନେଇକି ଟ୍ରିଟମେଣ୍ଟ କଲେ। ତାପରେ ବ୍ରହ୍ମପୁର ନେଇକି ଗଲେ SP sir. ହଁ ସାର୍, ବ୍ରହ୍ମପୁର ମେଡ଼ିକାଲରେ ତାଙ୍କର ଡେଥ୍ ହେଇଗଲା। 5:30 ସମୟରେ ଇନଫର୍ମେସନ୍ ଆସିଲା।
ଆମର ବାସିନ୍ଦା ଭାଇ ଥିଲେ ହରିଶ୍ଚନ୍ଦ୍ର ଭାଇ, ଇନୋସେଣ୍ଟ ପିଲା, ଆଉ ସମ୍ପର୍କୀୟ ମଉସାର ପୁଅ, ନିହାତି ଗରିବ ଆଜ୍ଞା, ପନିପରିବା ବେପାର କରିକି ତାଙ୍କୁ ଚଳୁଥିଲେ। ଆଉ ପିଲାଦିନଠୁ ତାର ଲକ୍ଷ୍ୟ ଥିଲା, ତାର ଇଣ୍ଟରେଷ୍ଟ ଥିଲା ପୋଲିସ ହେବି ବୋଲିକି। ତାର ଗୋଟେ ଇନୋସେଣ୍ଟ ପିଲା ଆଉ ଧୈର୍ଯ୍ୟବାନ ପିଲା, ଆଉ ଗାଁର ଗୋଟେ ଇନୋସେଣ୍ଟ ଭଲ ପିଲା ଥିଲା ଆଜ୍ଞା। ସେ ବର୍ତ୍ତମାନ ସେ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚି ତାର ଡେଥ୍ ହେଇକି ଫେରୁଛି ଆଜ୍ଞା। ଯେହେତୁ ଇଭେଣ୍ଟରେ ପାସ୍ କରିଥିଲା ଆଜ୍ଞା, ସରକାରୀ ଇଏ ସହାୟତା କଲେ ଭଲ ହେଇଥାନ୍ତା ଆଜ୍ଞା। ଆଜ୍ଞା ନିହାତି ଗରିବ ଘର ପିଲା ଆଜ୍ଞା, ଝିଅ ତିନିଟା ଅଛି, ନିହାତି ଗରିବ ଫ୍ୟାମିଲି ଆଜ୍ଞା, ଗୋଟେ ପୁଅ ବୋଲି ଥିଲା ଆଜ୍ଞା।
ଦବ ଦବ, ଚାଲ ରେ, ଚାଲ ରେ, ହେଇଗଲା ହେଇଗଲା, ଚାଲ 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 ଚାଲ।